ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଧାରାଣୀ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ନବରଙ୍ଗପୁର ପୁରୁଣା ବ୍ରିଟିଶ କାରାଗାର ସମ୍ମୁଖରେ ଅଗଷ୍ଟ 9 ବିପ୍ଳବ ଦିବସ ପାଳିତ ହୋଇଯାଇଛି। ଆଜି ଅଗଷ୍ଟ 9 ବିପ୍ଳବ ଦିବସ ନିମନ୍ତେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତା ସଂଗ୍ରାମୀ ଶହୀଦ ସାଂସ୍କୃତିକ ସ୍ମୃତି ସମିତି ପକ୍ଷରୁ ନବରଙ୍ଗପୁର ପୁରୁଣା ଜେଲରେ ବନ୍ଦୀ ଶହୀଦମାନଙ୍କୁ ରାମଧ୍ୱନୀ ସହ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହି ବ୍ରିଟିଶ ପୁରୁଣା କାରାଗାରରେ 150 ଜଣ ସ୍ୱାଧୀନତା ସଂଗ୍ରାମୀ କାରାବାସରେ ଥିଲେ ଏବଂ ସେମାନଙ୍କ ମଧ୍ୟରୁ 8 ଜଣ ଶହୀଦ ହୋଇଥିଲେ। ନବରଙ୍ଗପୁର ଶହୀଦ କମିଟି ସଭାପତି ଶ୍ରୀ ମୁନ୍ନା ତ୍ରିପାଠୀ ପୁରୁଣା କାରାଗାରକୁ ଏକ ଜାତୀୟ ସ୍ମାରକୀ ପୀଠ ଭାବେ ଘୋଷଣା କରିବାକୁ ଦାବି କରିଛନ୍ତି। ଏହି ବିପ୍ଳବ ଦିବସରେ ଜିଲ୍ଲାପାଳ ଡକ୍ଟର ଅଜିତ ମିଶ୍ର, ସାଂସଦ ରମେଶ ଚନ୍ଦ୍ର ମାଝୀ, ବିଧାୟକ ମନୋହର ରନ୍ଧାରୀ, ବିଧାୟକ ସଦାଶିବ ପ୍ରଧାନୀ, ବିଧାୟକ ପ୍ରକାଶ ମାଝୀ, ବିଜେପି ଜିଲ୍ଲା ସଭାପତି ଜଗଦୀଶ ବିଶୋଇ, ସମାଜସେବୀ କାଦମ୍ବିନୀ ତ୍ରିପାଠୀ, ପୂର୍ବତନ ଚେୟାରମ୍ୟାନ ଅର୍ଜୁନ ତ୍ରିପାଠୀ, ଶହୀଦ କମିଟି ସଭାପତି ମୁନ୍ନା ତ୍ରିପାଠୀ, AICC ସଭ୍ୟ ମନୀଷା ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଅଗଷ୍ଟ 9, ଅଗଷ୍ଟ ବିପ୍ଳବର ଆଜି ହେଉଛି ଏକ ସ୍ମୃତି ଦିବସ। ଆଜିର ଦିନରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଗାନ୍ଧୀ ଗୁମସ୍ତାମାନେ ଆନ୍ଦୋଳନ ଆରମ୍ଭ କରିଥିଲେ ସମଗ୍ର ଭାରତବର୍ଷରେ। ଅବିଭକ୍ତ କୋରାପୁଟ ଜିଲ୍ଲା ସବୁଠାରୁ ବେଶୀ ଶହୀଦ ଓ ସଂଗ୍ରାମୀ ଏଠାରେ ଜନ୍ମ ନେଇଥିଲେ। ଏ ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁର ପୁରୁଣା ଜେଲରେ ଜାତି, ଧର୍ମ, ଦଳବର୍ଣ୍ଣ ନିର୍ବିଶେଷରେ ଆମେ ସବୁ ଏକଜୁଟ ହେଇଛେ ଏବଂ ଏ ଜାଗାରେ ଆମେ ଆଜି ଶ୍ରଦ୍ଧାଞ୍ଜଳି ଦେଇଛୁ। ଏ ସ୍ମୃତିକୁ ଗୋଟେ ଜାତୀୟ ସ୍ମାରକୀ କରିବା ପାଇଁ ଆଜି ନବରଙ୍ଗପୁର ବିଧାୟକ ଓ ଡାବୁଗାଁ ବିଧାୟକ ଯେଉଁମାନେ ଆମ ସହିତ ଅଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରିଥିଲୁ। ଆମର ଦୁଇ ଦୁଇ ଜଣ ସାଂସଦ ଅଛନ୍ତି, ଚାରି ବିଧାୟକ ଅଛନ୍ତି ଏବଂ ଜିଲ୍ଲାପାଳ ଆମ ସହିତ ଅଛନ୍ତି। ସମସ୍ତଙ୍କୁ ନେଇ ଗୋଟେ କେମିତି ଜାତୀୟ ସ୍ମାରକୀ ହେଇପାରିବ, ସେଥିପାଇଁ ଆମେ ଆଜି ତାକୁ ଦାବି କରିଥିଲୁ।
200 ବର୍ଷ ଯେଉଁ ଇଂରେଜମାନଙ୍କ କବଳରେ ଭାରତ ଥିଲା, ସେଇ ଯୁଦ୍ଧ 1942 ମସିହା ଅଗଷ୍ଟ 8 ତାରିଖରେ ଯାହାର ସୂତ୍ରପାତ ଘଟିଥିଲା, ମହାତ୍ମା ଗାନ୍ଧିଜୀ ସେ ରାତି 8 ତାରିଖ ଯେଉଁ ଡାକରା ଦେଇଥିଲେ ଭାରତ ଛାଡ଼ ଆନ୍ଦୋଳନ ପାଇଁ, ସେଇ 1942 ମସିହା ଅଗଷ୍ଟ 9 ତାରିଖକୁ ଭାରତବର୍ଷର କ୍ରାନ୍ତି ଦିବସ ରୂପେ ପାଳନ କରାଯାଉଛି। ସେଇ ଶୌର୍ଯ୍ୟ ଶହୀଦମାନଙ୍କର ଗାଥାକୁ ଉଜ୍ଜୀବିତ କରିବା ପାଇଁ, ମନେ ପକାଇବା ପାଇଁ ଆଜି ଯେଉଁ ପରାଧୀନ ସମୟରେ ଯେଉଁ ଜେଲ୍ ଥିଲା, ସେଇଠି ନବରଙ୍ଗପୁର ଜିଲ୍ଲାରେ ସ୍ମରଣ କରିବା ପାଇଁ ଆଜି ଗୋଟେ ପାଳନ କରାଯାଇଥିଲା।
କିନ୍ତୁ ଆଜି ଗୋଟେ ଐତିହାସିକ ଦିନ, ଅଗଷ୍ଟ କ୍ରାନ୍ତି ଦିବସ। ଆଉ ଆଜି ଆମେ ନବରଙ୍ଗପୁରର ଏଇ ଯେଉଁ ସ୍ଥାନରେ ଏକତ୍ରିତ ହେଇଛେ ଆମେ, ସେଠି ଯାହା ଆମର ଇତିହାସ କହୁଛି, ଯାହା ଆମର ପାଣ୍ଡୁଲିପି କହୁଛି, ଏଇଟା ଗୋଟେ ଜେଲ୍ ହିସାବରେ ବ୍ରିଟିଶ ସମୟରେ ଥିଲା ଏବଂ ସେଠି ଆମର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ ସେମାନଙ୍କୁ ଏଠି ବନ୍ଦୀ କରି ରଖାଯାଇଥିଲା ଏବଂ କିଛି ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଏଠି ଶହୀଦ ହେଇଛନ୍ତି। ନିଶ୍ଚିତ ଭାବରେ ସେହି ପରିପ୍ରେକ୍ଷୀରେ ଏଇ ପାର୍ଟିକୁଲାର ସ୍ଥାନର ଗୋଟେ ମହତ୍ତ୍ୱ ଅଛି ଏବଂ ଆଜି ଆମେ ଆମର ଯେଉଁ ସାମାଜିକ ଦୂରତ୍ୱ ଅବଲମ୍ବନ କରି କରି, ଯେହେତୁ କୋଭିଡ଼ ଗୋଟେ ମହାମାରୀର ଗୋଟେ କରାଳ ଛାୟା ଭିତରେ ଆମେ ଅଛୁ, ତା ପାଇଁ ଆମେ ଯେଉଁ ସଂଘର୍ଷ କରୁଛୁ, ସେଠି ଯେହେତୁ ଗୋଟେ ପବିତ୍ର ଦିବସ, ସେ ପବିତ୍ର ସ୍ଥାନରେ ଏହି ସ୍ୱାଧୀନତା ସଂଗ୍ରାମୀଙ୍କର ଏଇ ଯେଉଁ ରକ୍ତ ମାଟିର ସ୍ଥାନରେ ଆମେ ଉପସ୍ଥିତ ହେଇକରି ଅଛେ। ଜନସାଧାରଣଙ୍କର ମଧ୍ୟ ବହୁତ ଦିନର ଏଇଟା ଗୋଟେ ଦାବି ଅଛି ଆମ ଅଞ୍ଚଳ ପାଇଁ, ଜିଲ୍ଲା ପାଇଁ, ଯେଟାକୁ ଗୋଟେ ସ୍ମାରକ ହିସାବରେ ତାକୁ ଇଏ କରିବା ପାଇଁ ନିଶ୍ଚିତ ଭାବରେ ସରକାରଙ୍କ ସହିତ ଆମେ ଯୋଗାଯୋଗ କରିବୁ। ଜିଲ୍ଲା ପ୍ରଶାସନ ମଧ୍ୟ ତା ଉପରେ ବିହିତ ପଦକ୍ଷେପ ନେବ।
ନବରଙ୍ଗପୁର ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶରତ କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.